ବଳଙ୍ଗା ଘଟଣାର ୧୦ ଦିନ ପରେ ବି ଜଣାପଡ଼ିନି ନାବାଳିକା ଦେହରେ କିଏ ନିଆଁ ଲଗାଇଥିଲା। ଆଜି ପୀଡ଼ିତାଙ୍କ ପରିବାରକୁ ପୋଲିସ ପକ୍ଷରୁ ସୁରକ୍ଷା ଯୋଗାଇ ଦିଆଯାଇଛି। ତାଙ୍କ ଘର ସାମ୍ନାରେ ପୋଲିସ ମୁତୟନ ହୋଇଛନ୍ତି। କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଦିନ ରାତି ୨୪ ଘଣ୍ଟା ୬ ଜଣ ପୋଲିସ ଜଗି ରହିବେ। ଆଗରୁ ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ଦୁଃଖୀଶ୍ୟାମଙ୍କ ପରିବାରକୁ ବଳଙ୍ଗା ପୋଲିସ ପକ୍ଷରୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ଗତ ଶନିବାର ପୁରୀ ଜିଲ୍ଲା ବଳଙ୍ଗା ଥାନା ବାୟାବର ଗାଁର ଜଣେ ନାବାଳିକାଙ୍କ ଦେହରେ କେତେକ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା। ପୀଡ଼ିତା ଏବେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ଆଜି ଆଉ ଥରଟେ ତାଙ୍କର ଅପରେସନ ହେଉଥିବା ମଧ୍ୟ ଜଣାପଡ଼ିଛି। ଆଗରୁ ଥରେ ତାଙ୍କର ବୟାନ ରେକର୍ଡ ହୋଇଥିଲା। ପୁଣି ଥରେ ବୟାନ ପାଇଁ ଦିଲ୍ଲୀ ଯାଇଛି ପୋଲିସ। ଆଜି ତାଙ୍କ ଘର ଆଗରେ ପୋଲିସ ମୁତୟନ ହେବା ଘଟଣାକୁ ନୂଆ ମୋଡ଼ ଦେଇଛି।
କେବେଠାରୁ ଏଠି ଆସି ବସିଲେଣି?
ଆଜି ସକାଳୁ।
ସକାଳୁ?
ଆଜ୍ଞା।
କାହା ନିର୍ଦ୍ଦେଶ, କିଏ?
ବଡ଼ବାବୁଙ୍କ ଥାନା, ବଳଙ୍ଗା ଥାନା ବଡ଼ବାବୁଙ୍କ ନିର୍ଦ୍ଦେଶ କ୍ରମେ।
ଆଚ୍ଛା, ଏଠି କ'ଣ ସେମିତି କିଛି ସିଚୁଏସନ୍ ରହିଥିଲା କି ତାଙ୍କ ପରିବାର ତରଫରୁ?
କହିପାରିବି ସେ ବିଷୟରେ, କିନ୍ତୁ ବଡ଼ବାବୁଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଏଠି।
ଆଚ୍ଛା, ଡ୍ୟୁଟି କେମିତି ରହିଛି, ସିଫ୍ଟ ଡ୍ୟୁଟି?
ଆଜ୍ଞା, ସକାଳ ୬ରୁ ଆମେ ଦିନ ୨, ଦିନ ୨ରୁ ଆଉ ୨ ଜଣ ଆସିବେ, ରାତି ଦିନ ୨ରୁ ରାତି ୧୦, ରାତି ୧୦ରୁ ସକାଳ ୬ ଆଉ ୨ ଜଣ ଆସିବେ। ୬ ଜଣ ପିଲାଙ୍କୁ ମୁତୟନ କରିବେ।
ସକାଳୁ ଆସିଲୁ।
ସକାଳୁ ଆସିଲେ?
ସକାଳେ।
ଆଚ୍ଛା, ସେମିତି କିଛି ସିଚୁଏସନ୍ କ୍ରିଏଟ୍ ହେବାର ଅଛି କି? ଗୋଟେ କଥା ଯାହା କଥା ଉଠୁଥିଲା ପର୍ଦ୍ଦା ଫାଶ ହେବ ବୋଲି, ତାପରେ ଗାଁରେ ସେମିତି କିଛି ସିଚୁଏସନ୍ ଆପଣ ବସିବା ଠାରୁ ଦେଖିଲେଣି?
ନାଇଁ, କିଛି ନାହିଁ ତ। ଓଆଇସିଙ୍କ ନିର୍ଦ୍ଦେଶ ଅନୁସାରେ ବସିଛୁ।